ୟୁରୋପିଆନ୍ ପ୍ରତିନିଧି ଦଳଙ୍କ ରାଉରକେଲା ପରିଦର୍ଶନ। ଏକ ୟୁରୋପିଆନ୍ ପ୍ରତିନିଧି ଦଳ ଜର୍ମାନୀ ଓ ଅଷ୍ଟ୍ରିଆର ରାଷ୍ଟ୍ରଦୂତ ସେଠାକାର ସଂସ୍କୃତି ଓ ଶିକ୍ଷାର ଭାବ ବିନିମୟ ଉଦ୍ଦେଶ୍ୟରେ ରାଉରକେଲାଠାରେ ପହଞ୍ଚି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ସେଣ୍ଟ୍ରାଲ ପାର୍କଠାରେ ପହଞ୍ଚି ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲା ବେଳେ ସେଣ୍ଟ୍ରାଲ ପାର୍କଠାରେ Rotary Club of Rourkela Steel City ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ଭାବ ବିନିମୟ ଓ ସେମାନଙ୍କ ଦେଶର ଶିକ୍ଷା ବ୍ୟବସ୍ଥା ଓ ଭାରତର ଶିକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରିଥିଲେ। ଏହି ପ୍ରତିନିଧି ଦଳରେ ଜର୍ମାନୀର ରାଷ୍ଟ୍ରଦୂତ Michael Paul, Indo German Chamber of କମର୍ସର ମୁଖ୍ୟ ନିର୍ଦ୍ଦେଶକ ଭାବେ ମୁମ୍ବାଇରେ ଅବସ୍ଥାପିତ ବର୍ନହାର୍ଡ ଷ୍ଟେନରୁକ୍, ଡକ୍ଟର ଗୁଡ୍ରୁନ୍ ଲୋନର, ନୂଆଦିଲ୍ଲୀରେ ଅବସ୍ଥାପିତ ଜର୍ମାନୀ କୂଟନୀତିଜ୍ଞ ହାନେଲୋର୍ ଆଲବର୍ଟ ଓ ଫ୍ରେଡରିକ୍ ନ୍ୟୁମାନ ଫାଉଣ୍ଡେସନର ଫ୍ରାଙ୍କ ହଫମ୍ୟାନ୍ ପ୍ରମୁଖ ଉପସ୍ଥିତ ଥିଲେ। ଷ୍ଟିଲ୍ ସିଟିର ଉପଦେଷ୍ଟା ରୋଟେରିଆନ୍ ଡକ୍ଟର ଅଞ୍ଜନା ମୈତ୍ର, ସଭାପତି ରୋଟାରିଆନ୍ ପୁତୁଲ ରାହୁଲ, ସାଧାରଣ ସମ୍ପାଦିକା ରୋଟେରିଆନ୍ ଅର୍ଚ୍ଚନା ମହାନ୍ତିଙ୍କ ସମେତ ସମସ୍ତ ରୋଟାରିଆନ୍ମାନେ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଭାରତର ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଶେଷରେ ସୁଚିସ୍ମିତା ବିଶ୍ୱାସ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।